ଏୟାରଫିଲ୍ଡ ଥାନା ସୁନ୍ଦରପଦାରେ ନିର୍ମମ ହତ୍ୟାକାଣ୍ଡ। କାରଣ ଅସ୍ପଷ୍ଟ ଥିବାବେଳେ ମୃତକ ହେଲେ ଦୀପୁ ରାଉତ। ଏୟାରଫିଲ୍ଡ ଥାନା ପୋଲିସର ତଦନ୍ତ ଜାରି ରହିଛି। ତେବେ ସୁନ୍ଦରପଦା ନୂଆସାହିରେ ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ନୂଆସାହି ଅଞ୍ଚଳର କିଛି ଯୁବକ ନୂଆବର୍ଷ ଭୋଜି କରୁଥିଲେ। ସେହି ସମୟରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲା। ହେଲେ ହଠାତ୍ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଅତର୍କିତ ଭାବେ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୀପୁ ରାଉତଙ୍କର ମୃତ୍ୟୁ ହୋଇଯାଇଛି। ଏହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚିଛି। ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କ'ଣ ତଦନ୍ତ ପରେ ସ୍ପଷ୍ଟ ସୂଚନା ଆସୁଛି? ପୁରା କାରଣ କ'ଣ ଥିଲା, କୋଉଭଳି ଭାବେ ଘଟଣା ଘଟିଲା, ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ?
ସୁନ୍ଦରପଦାର ସେଇ ଯୋଉ ଜାଗା ଯୋଉଠି ହତ୍ୟାକାଣ୍ଡ ଗତ ରାତିରେ ଘଟିଛି। ଗତ ବିଳମ୍ବିତ ରାତିରେ ପ୍ରାୟ 12ଟା 12:30 ସମୟ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିଲା, ସୁନ୍ଦରପଦାର କିଛି ଯୁବକ ଏଠାରେ ଭୋଜି କରୁଥିଲେ। ଏଇ ଯୋଉ ଜାଗା ହଉଛି ଯୋଉ ସୁନ୍ଦରପଦାର ହଜ ଆଉ ଯୋଉ ବୁଦ୍ଧ ମଣ୍ଡପ ଅଛି, ସେ ପାଖରେ ଏଇ ଯୋଉ କ୍ରିକେଟ ପଡିଆ ଅଛି, ସେଇ ପାଖରେ କିଛି ଯୁବକ ଏଠାରେ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ, ସେ ସମୟରେ ଅନ୍ୟ ପାଖରେ ଯୋଉ ଅଛି ସୁନ୍ଦରପଦା ସେପଟେ ଅନ୍ୟ ଗାଁ ଅଛି, ସେ ଗାଁର କିଛି ଯୁବକ ମଧ୍ୟ ସେମାନଙ୍କ ଭିତରେ ବଚସା ହେଇଥିଲା। କାରଣ
ଅନ୍ୟ ଗାଁ ଅଛି, ସେ ଗାଁର କିଛି ଯୁବକ ମଧ୍ୟ ସେମାନଙ୍କ ଭିତରେ ବଚସା ହେଇଥିଲା। କାରଣ ମଦ୍ୟପ ଅବସ୍ଥାରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ପରବର୍ତ୍ତୀ ସମୟରେ ଆପୋଷ ବୁଝାମଣା ମଧ୍ୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ସୁନ୍ଦରପଦାର ଯେଉଁ ଯୁବକମାନଙ୍କୁ ଅନ୍ୟ ପାଖର ଯେଉଁ ଗାଁ ଅଛି, ସେଇ ଗାଁର
ଅବସ୍ଥାରେ ଥିଲେ। ଆଉ ଏ ଗଣ୍ଡଗୋଳ ଶୁଣିକି ଏ ପାଖ ଗାଁରୁ ଯେତେବେଳେ ଦୀପୁ ରାଉତ ଆସିଥିଲେ ପାଖକୁ କଣ ହେଇଛି ଘଟଣା ସବୁ ବୁଝିବା ପାଇଁ, ସେଇ ସମୟରେ ଏଭଳି ଏଇ ଯୋଉ ଆକ୍ରମଣର ଶିକାର ହେଇଥିଲେ, ସଂଘବଦ୍ଧ ଆକ୍ରମଣର ଶିକାର ହେଇଥିଲେ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସଂଘବଦ୍ଧ ଭାବେ କପିଳେଶ୍ୱର ଗାଁର ସୁଜିତ ମଲିଆ ଏବଂ ଭିକି ଏବଂ ଗୁନୁ ମଲିଆ, ଏମାନଙ୍କର ନାଁ ବର୍ତ୍ତମାନ ଅଭିଯୋଗରେ ଆସିଛି। କାରଣ ଭିକି ମଲିଆର ନାଁରେ ପୂର୍ବରୁ ମଧ୍ୟ ହତ୍ୟା ମାମଲା ମଧ୍ୟ ରହିଛି ଆଉ ସେ ହତ୍ୟା ମାମଲାରେ ମଧ୍ୟ ସେମାନେ ବେଲରେ ଆସିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଯଦିଓ ଆସି ତଦନ୍ତ କରୁଛି, ଏୟାରଫିଲ୍ଡ ଥାନା ପୋଲିସ ଆସି ତଦନ୍ତ କରୁଛି। ମରଶରୀରକୁ, ଦୀପୁ ରାଉତଙ୍କର ମରଶରୀରକୁ ବର୍ତ୍ତମାନ 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ଆଉ
ଶକ୍ତିଧର, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ନିୟନ୍ତ୍ରଣାଧୀନରେ ରହିଛି କି ସ୍ଥିତି?
ପୋଲିସ ନିଜେ ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗାଁର ଜଣେ ଗାଁକୁ ଆସିକି, ସୁନ୍ଦରପଦା ଗାଁ ଭିତରକୁ ଆସି କପିଳେଶ୍ୱର ଗାଁର କିଛି ଯୁବକ ଯେତେବେଳେ ଆସିକି ଆକ୍ରମଣ କରିଛନ୍ତି, ସଂଘବଦ୍ଧ ଆକ୍ରମଣ କରିଛନ୍ତି ଏବଂ ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ତ ନିହାତି ଭାବେ ଏଠାରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଯଦିଓ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ ପୋଲିସ, ତଥାପି ତଦନ୍ତ ଜାରି ରହିଛି। ଯେଉଁ ତିନି ଜଣଙ୍କର ଅଭିଯୋଗ ଆସୁଛି, ଯେଉଁ ତିନି ଜଣଙ୍କର ନାଁରେ ସେମାନଙ୍କର ଅଭିଯୋଗ ଅଛି, ପୂର୍ବରୁ ମଧ୍ୟ ସେମାନେ ହତ୍ୟାକାଣ୍ଡରେ ମଧ୍ୟ ସାମିଲ ଥିଲେ। ଆଉ ପୋଲିସ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜୁଛି।